ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତର କରୁଛି, ତାଙ୍କର ମାନପତ୍ରକୁ ପାଠ କରିବେ ଦିନେଶ କୁମାର ପଣ୍ଡା ମହୋଦୟ। ହଁ।
ରାମଚନ୍ଦ୍ର ପଣ୍ଡା ମେମୋରିଆଲ ଚାରିଟେବଲ ଟ୍ରଷ୍ଟ। ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କୁ ନିବେଦନ କରିବି, ସମ୍ବର୍ଦ୍ଧିତ କରାଯାଉଥିବା ଅତିଥି ମହୋଦୟଙ୍କୁ ସମ୍ବର୍ଦ୍ଧନା ସମୟରେ ଟିକେ କରତାଳି, ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା। ଧନ୍ୟବାଦ। ସମ୍ମାନନୀୟା ଶ୍ରୀମତୀ ମଞ୍ଜୁଲତା ପାତ୍ର, ଆଦର୍ଶ ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟନିର୍ବାହିକା, ବାଣିତିଆ, ଭଦ୍ରକ। ଧାରାବତରଣ 5/5/1979 ମସିହା। ପିତା ରାମଚନ୍ଦ୍ର ନାୟକ, ମାତା ସୀତା ନାୟକ, ବାଣିତିଆ, ଭଦ୍ରକଙ୍କ କର କମଳେଶୁ। ମହାଶୟା ଭଦ୍ରକ ଜିଲ୍ଲା ସ୍ଥିତ ବାଣିତିଆ ଗ୍ରାମର ପିତା ରାମଚନ୍ଦ୍ର ନାୟକ ଓ ମାତା ସୀତାକାନ୍ତ ନାୟକଙ୍କ କୁଣ୍ଡନ କରି ତା 5।
ମନୀଷା ପଣ୍ଡା, ମନୀଷା ପଣ୍ଡା, ଯାଅ ମନୀଷା ପଣ୍ଡା। ଦିଦି କୋଉ ମେଧାବୃତ୍ତି କାଢନ୍ତୁ। ଅନନ୍ୟା ରାଉଳ, ଦାମୋଦର ଚୌଧୁରୀ ମେଧାବୃତ୍ତି ଅନନ୍ୟା ରାଉଳ। ଆହା। ଜୁହାର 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 ନା ମଥା ଦେଖି ଜୁହାର ସାର୍। ତାପରେ କିଏ? ବେହେରା, ଶୁଭ୍ରାଂଶୁ ଶେଖର ଜେନା, ଶୁଭମ ବେହେରା, ଶୁଭ୍ରାଂଶୁ ଶେଖର ଜେନା, ଶୁଭ୍ରାଂଶୁ ଶେଖର ଜେନା, ଶୁଭ୍ରାଂଶୁ ଶେଖର ଜେନା। ପରବର୍ତ୍ତୀ ମେଧାବୃତ୍ତି ପାଇବେ ବାଞ୍ଛାନିଧି ମେଧାବୃତ୍ତି ପ୍ରିୟଙ୍କା ପ୍ରିୟଲକ୍ଷ୍ମୀ ପଣ୍ଡା, ପ୍ରିୟଙ୍କା ପ୍ରିୟଲକ୍ଷ୍ମୀ ପଣ୍ଡା, ପ୍ରିୟଙ୍କା ପ୍ରିୟଲକ୍ଷ୍ମୀ ପଣ୍ଡା। ଭାର୍ଗବୀ ରାଉଳ ଆସିବେ ତାପରେ। ଭାର୍ଗବୀ ରାଉଳ, ପ୍ରିୟଙ୍କା ପ୍ରିୟଲକ୍ଷ୍ମୀ, ସେ ପାଉଛନ୍ତି ବାଞ୍ଛାନିଧି ମେଧାବୃତ୍ତି, ଭାର୍ଗବୀ ରାଉଳ। ନେକ୍ସଟ ପୂର୍ଣ୍ଣିମା ଦାସ, ପୂର୍ଣ୍ଣିମା ଦାସ, ସେ ବାଞ୍ଛାନିଧି ମେଧାବୃତ୍ତି ପାଇବେ, ପୂର୍ଣ୍ଣିମା ଦାସ। ତାପରେ କାହାର? ଗଙ୍ଗାଧର ରାଉତ ମେଧାବୃତ୍ତି ତିନୋଟି ପିଲା ପାଇଥାନ୍ତି, ପ୍ରତ୍ୟେକ ବର୍ଷ ଆମ ଅନୁଷ୍ଠାନରୁ ଦିଆଯାଏ। ଗଙ୍ଗାଧର ରାଉତଙ୍କର ପୁତ୍ର ଯିଏକି ଚିତ୍ତରଞ୍ଜନ ରାଉତ, ସେ ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ଦୁର୍ଭାଗ୍ୟର କଥା, ଏଇ ଗତ 2024 ଡିସେମ୍ବର ମାସରେ କୌଣସି ଆତତାୟୀ ମାନେ ତାଙ୍କୁ ହତ୍ୟା କରିଦେଲେ। ସେ ଦେହାନ୍ତ ହେଇଯାଇଛନ୍ତି, ସ୍ୱଦେହରେ ନାହାନ୍ତି। ତଥାପି ତାଙ୍କ ବାବାଙ୍କ ଉଦ୍ଦେଶ୍ୟରେ ସେ ଆରମ୍ଭ କରିଥିବା ମେଧାବୃତ୍ତି ଆମେ ଆଜି ପ୍ରଦାନ କରୁଛୁ। ଅବନ୍ତିକା ଚୌଧୁରୀ, ଅବନ୍ତିକା ଚୌଧୁରୀ, ସେ ପାଇବେ ଗଙ୍ଗାଧର ରାଉତ ମେଧାବୃତ୍ତି। ନେକ୍ସଟ ଦିବ୍ୟଜ୍ୟୋତି ପଣ୍ଡା, ଗଙ୍ଗାଧର ରାଉତ ମେଧାବୃତ୍ତି, ଦିବ୍ୟଜ୍ୟୋତି ପଣ୍ଡା। ସବୁ ପିଲାମାନେ ଏଇଠିକି ଆସ, ସାର୍ ଡାକୁଛନ୍ତି। ହେମନ୍ତ ବିଶ୍ୱାଳ, ହେମନ୍ତ ବିଶ୍ୱାଳ, ସେ ପାଉଛନ୍ତି ଗଙ୍ଗାଧର ରାଉତ ମେଧାବୃତ୍ତି, ହେମନ୍ତ ବିଶ୍ୱାଳ। ନେକ୍ସଟ ରାମଚନ୍ଦ୍ର ପଣ୍ଡା, ଏଟା କାହାର? ରାମଚନ୍ଦ୍ର ପଣ୍ଡା ମେଧା, ଋଷିରାଜ ପାଣିଗ୍ରାହୀ ରାମଚନ୍ଦ୍ର ପଣ୍ଡା ମେଧାବୃତ୍ତି ପାଉଛନ୍ତି। ଏଟା କଣ? ପ୍ରାୟ ପ୍ରତିସୁରାଜ ଜେନା, ପ୍ରତିସୁରାଜ ଜେନା, ସେ ପାଉଛନ୍ତି ରାମଚନ୍ଦ୍ର ପଣ୍ଡା ମେଧାବୃତ୍ତି, ପ୍ରତ୍ୟୁଷ ରାଉତ ଜେନା, ପ୍ରତ୍ୟୁଷ। ମାନସୀ ପଣ୍ଡା ନେକ୍ସଟ, ତାପରେ ମାନସୀ ପଣ୍ଡା ଆସିବେ, ମାନସୀ ପଣ୍ଡା।
ମାନସୀ ପଣ୍ଡା ମଧ୍ୟ ପାଉଛନ୍ତି ରାମଚନ୍ଦ୍ର ପଣ୍ଡା ମେଧାବୃତ୍ତି। ଖୁସି ବେହେରା, ଖୁସି ବେହେରା, ରାମଚନ୍ଦ୍ର ପଣ୍ଡା ମେଧାବୃତ୍ତି, ଖୁସି ବେହେରା। ତାପରେ ଦିବ୍ୟ ରଞ୍ଜନ ଜେନା, ରାମଚନ୍ଦ୍ର ପଣ୍ଡା ମେଧାବୃତ୍ତି, ଦିବ୍ୟ ରଞ୍ଜନ ଜେନା। ବର୍ତ୍ତମାନ ମେଧାବୃତ୍ତି ଶେଷ ହେଇଛି। ଏହାପରେ ଆମ ଶିଶୁ ମନ୍ଦିରରୁ 2024 ମସିହାରେ 8 ଜଣ ପିଲା ବୃତ୍ତି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। କୋଉଠି ସେଠି ଯାଇଥିଲେ ଆମେ? ବ୍ରହ୍ମବରଦା, ଯାଜପୁର ଜିଲ୍ଲାର ବ୍ରହ୍ମବରଦା ସ୍କୁଲରେ ଆମର 8 ଜଣ ପିଲା ଭାଗ ନେଇଥିଲେ ମେଧାବୃତ୍ତି ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ। ସେଥିରୁ 3 ଜଣ ପିଲା ଆମର କୃତକାର୍ଯ୍ୟ ହେଇଛନ୍ତି। ସେ 3 ଜଣ ପିଲା ଆସି ତାଙ୍କର ସାର୍ଟିଫିକେଟ ନେବେ। ଶୁଭ୍ରାଂଶୁ ଶେଖର ଜେନା, ଶୁଭ୍ରାଂଶୁ ଶେଖର ଜେନା, ଶ୍ରେଣୀ ତୃତୀୟରେ ସେ ଅଧ୍ୟୟନ କରୁଥିଲେ। ଶୁଭ୍ରାଂଶୁ ଶେଖର, ତମେ ନା ଶୁଭ୍ରାଂଶୁ, ତାଙ୍କର ସାର୍ଟିଫିକେଟ ଆସିଛି। ଶୁଭ୍ରାଂଶୁ ଶେଖର ଜେନା। ପରେଶ ପଲେଇ, ଷ୍ଟାଣ୍ଡାର୍ଡ 7ରେ ସେ ଥିଲେ। ପରେଶ ପଲେଇ ଆସିଛ? ପରେଶ ପଲେଇ। ମାନସୀ ପଣ୍ଡା, ମାନସୀ ପଣ୍ଡା ପଞ୍ଚମ ଶ୍ରେଣୀରେ ସେ ଅଧ୍ୟୟନ କରୁଥିଲେ, ପଞ୍ଚମ ଶ୍ରେଣୀରେ ପରୀକ୍ଷା ଦେଇଥିଲେ ମାନସୀ ପଣ୍ଡା। ପରେଶ ପଲେଇ ଆସିଛ କି? ପରେଶ ପଲେଇ। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ବ୍ୟଙ୍ଗକାର ମହୋଦୟଙ୍କୁ, ସେ ମୁଖ୍ୟ ବକ୍ତା ଭାବରେ, ମୁଖ୍ୟ ବକ୍ତା ସେ ଶେଷରେ ଯିବେ ନା, ମୁଖ୍ୟ ବକ୍ତା ଭାବରେ ସେ ଆମ ଗହଣରେ ଅଛନ୍ତି। ସେ ଆପଣମାନଙ୍କୁ ହସେଇବେ, ମଜା କରେଇବେ ଆପଣମାନଙ୍କୁ।
ଓ ବାପ, ଦେଖୁଛନ୍ତି ତ, ଯେତିକି ସ୍କୁଲ ଛୁଆ ଏକାଥରକରେ ଚଢ଼ି ଆସିଛନ୍ତି, ଦେଖୁନାହାନ୍ତି। ଦେଖିବା ସେ ଆଜି କେମିତି ନାଚିବେ ଟିକେ। ଏମିତି ଭଲ ଭଲ କଥା ଆଣିବା ପାଇଁ ମୁଁ ଏତିକି ବାଟରୁ ଧାଇଁ ଆସିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଛୋଟ ଛୁଆମାନେ କେତେ ସୁନ୍ଦର ମାନେ ଘରୁ ଶିଖିଛନ୍ତି, ତାଙ୍କର ସାର୍ ବି ମାନେ ଶିଖେଇଛନ୍ତି, ତା ବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଥିପାଇଁ ଆଜ୍ଞା ପ୍ରଥମରୁ ଲାଷ୍ଟ ଯାଏ ଦେଖିବେ। ଏବେ ଜଷ୍ଟ ମୁଁ ଗୋଟେ ସ୍କୁଲରେ ଛାଡ଼ିଥିଲି, ନାଲଗିରା ସ୍କୁଲ, ଆପଣ ଦେଖୁଥିବେ। ଆଜି ଦେଖିବେ କୁଢ଼ିଆମାଳ ସ୍କୁଲ, ନିଶ୍ଚୟ ଦେଖେଇବି ଆଜ୍ଞା। ଚାଲନ୍ତୁ ନା, କ'ଣ ହେଉଛି ଦେଖିବା, ଦେଖେଇବି।